ଓଡ଼ିଶାରେ ଖସୁଛି କରୋନା ସଂକ୍ରମଣ, ପଜିଟିଭିଟି ରେଟ୍ ବି କମୁଛି। ରାଜ୍ୟରେ ପଜିଟିଭିଟି ହାର 8% ତଳେ ରହିଛି। 17 ତାରିଖ ପରେ 9 ଜିଲ୍ଲା ଅନଲକ୍ ହୋଇପାରେ। କରୋନା ଆକ୍ଟିଭ କେସ୍ ଓ ପଜିଟିଭିଟି ରେ ସେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେସବୁ ଜିଲ୍ଲାରେ ଅନଲକ୍ ନେଇ ବିଚାର ବିମର୍ଶ ଚଳାଇଛନ୍ତି ସରକାର। ସଂକ୍ରମଣ କମୁଥିଲେ ବି ବିପଦ ଟଳିନି। 9 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଉପକୂଳରେ ଯାଜପୁର, ଖୋର୍ଦ୍ଧା, ପୁରୀ, କଟକ ଆଦି ଜିଲ୍ଲା ପଜିଟିଭିଟି ରେଟ୍ରେ ରେଡ୍ ଜୋନ୍ରେ ରହିଛି। ତେବେ କଟକରେ ସଂକ୍ରମଣ ହାର 14% ରହିଛି। ଯେଉଁଠି ଟେଷ୍ଟ ପଜିଟିଭ ରେଟ୍ ଅଧିକ ରହୁଛି, ସେଠାରେ ସ୍ପେଶାଲ ଷ୍ଟ୍ରାଟେଜି କରାଯିବ। ସେପଟେ ତୃତୀୟ ପର୍ଯ୍ୟାୟ ଲକଡାଉନର ଆଜି ଶେଷ ସଟ୍ଡାଉନ୍। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଇଏ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି। ୟାରି ଭିତରେ ଆମେ ଯେଉଁ ଲକଡାଉନ ଏବଂ ୱିକେଣ୍ଡ ସଟ୍ଡାଉନ ଦେଖିଛେ ବିଗତ ଦିନମାନଙ୍କରେ, ଅନେକ ସୁଫଳ ରାଜ୍ୟକୁ ମିଳିଛି। ରାଜ୍ୟରେ ପଜିଟିଭିଟି ରେଟ୍ ଢେର ମାତ୍ରାରେ କମିଛି ଏବଂ ଆଜି ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ତୃତୀୟ ପର୍ଯ୍ୟାୟ ଲକଡାଉନର ଇଏ ହେଉଛି ଶେଷ ସଟ୍ଡାଉନ। ତମାମ ଚିତ୍ର କ'ଣ ରହୁଛି କଟକରେ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ସମ୍ପୂର୍ଣ୍ଣ କଟକ ସହରବାସୀ ଏଥିରେ ଏକମତ, ରାଜ୍ୟବାସୀ ଏକମତ। ଗୋଟେ ଲକଡାଉନ ଏବଂ ସଟଡାଉନର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏଇଟା ଅନେକ ଜୀବନ ବଞ୍ଚାଇବାରେ ସଫଳ ହେଇଛି, ଅନେକ ପରିବାର ବଞ୍ଚି ଯାଇଛି ମୁଁ କହିବି। କାହିଁକିନା ଯେଉଁଭଳି ଭାବରେ ସଂକ୍ରମଣ ହାର ବଢ଼ୁଥିଲା, ଆପଣ ଦେଖୁଛନ୍ତି, ଟିକେ ମୁଁ ଚିତ୍ର ମଧ୍ୟ ଦେଖାଇବାକୁ ଅନୁରୋଧ କରିବି, ଆମର କ୍ୟାମେରା ପର୍ସନ ଅଛନ୍ତି ବିଶ୍ୱଜିତ ବେହେରା, ଦେଖାଇବି। ଇଏ ହେଉଛି ବାଦାମବାଡ଼ି ଛକର ଦୃଶ୍ୟ। କଟକ ସହରରେ ଚିରାଚରିତ ଢଙ୍ଗରେ ଯେଉଁଭଳି ଢଙ୍ଗରେ ସପ୍ତାହାନ୍ତ, ଯେଉଁ 2 ଦିନିଆ ସପ୍ତାହାନ୍ତ ଲକଡାଉନ ଜାରି ରହେ, ତାକୁ ସେମାନେ ବଜାୟ ରଖିଛନ୍ତି, କାୟମ ରଖିଛନ୍ତି। ସମାନ କଟକଣା ରହିଛି, ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି, ପ୍ରତିଟି ବ୍ୟକ୍ତିଙ୍କୁ ପଚରାଯାଉଛି କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି ଏବଂ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ ତାଙ୍କୁ କମିଶନରେଟ୍ ପୁଲିସର କର୍ମଚାରୀମାନେ ଛାଡ଼ୁଛନ୍ତି। ଏ ଚିତ୍ର କେବଳ ବାଦାମବାଡ଼ିରେ ନୁହେଁ, ବାଦାମବାଡ଼ିଠୁ ଆରମ୍ଭ କରି ଚହଟା ଛକ, ଶିଖରପୁର ଛକ, ବକ୍ସି ବଜାର ଛକ, ମୁଖ୍ୟ ସଡ଼କ ଗଳିଗୁଡ଼ିକରେ ସମାନ ଚିତ୍ର ରହିଛି। ଏବଂ ଯେଉଁ ଶେଷ ସଟଡାଉନ କଥା କହିଲେ, ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା, ଆଗକୁ ରାଜ୍ୟ ପାଇଁ ଗୋଟେ ଭଲ ଆଭାସ ମିଳୁଛି ଯେ ସଂକ୍ରମଣ, ଦୈନିକ ସଂକ୍ରମଣର ହାର ସେଇଟା କମୁଛି। ଏ ପୁରା ରାଜ୍ୟ ପାଇଁ ଗୋଟେ ଭଲ ଖବର। 5000 ତଳକୁ ଦୈନିକ ସଂକ୍ରମଣର ଚିତ୍ର, ଆହୁରି ମଧ୍ୟ ଏ ଗ୍ରାଫ ତଳକୁ ଖସିବ ବୋଲି ଆଶା ରହିଛି। ଏବଂ 13ଟି ଜିଲ୍ଲାରେ ଯେଉଁ 5%ରୁ କମ୍ ସଂକ୍ରମଣ ହାର ରହିଛି, ଏଇଟା ଆହୁରି ଗୋଟେ ବହୁତ ଭଲ ସୂଚନା, ଗୋଟେ ଭଲ ଆଭାସ। ଏବଂ କଟକ ଜିଲ୍ଲାର ଚିତ୍ର ମଧ୍ୟ ଆଗାମୀ ଦିନରେ ବଦଳିବ ବୋଲି ଆଶା କରୁଛୁ ଆମେ। ଯଦିଓ କଟକ ଜିଲ୍ଲାର ଯେଉଁ ଗ୍ରାଫ ରହିଛି ଏଟା ସେତେ ସନ୍ତୋଷଜନକ ଢଙ୍ଗରେ ତଳକୁ ଖସି ନାହିଁ, କିନ୍ତୁ ଆଗାମୀ ଦିନରେ ସେ ଚିତ୍ର ମଧ୍ୟ ଦେଖାଇବାକୁ ମିଳିବ। ସିଏମସିର ସଂକ୍ରମଣ ହାରରେ ବହୁତ ସୁଧାର ଦେଖିବାକୁ ମିଳିଛି କଟକ ମହାନଗର ନିଗମର। କଟକର ଯେଉଁ କମିଶନର ରହିଛନ୍ତି ସେ ମଧ୍ୟ କାଲି ଏ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ସିଏମସିର ସଂଖ୍ୟା ନିକଟ ଭବିଷ୍ୟତରେ 100 ତଳକୁ ଖସିବ ବୋଲି ମଧ୍ୟ ଆଶା କରାଯାଉଛି, ଅନୁମାନ କରାଯାଉଛି। ଯଦି ସଠିକ ଢଙ୍ଗରେ ସହରବାସୀ ଏହି ଧାରାକୁ ଆଗକୁ ନେଲେ ନିଶ୍ଚିତ ଭାବରେ ଏଥିରେ ସଫଳତା ମିଳିବ। ଏବଂ ବାକି ଯେଉଁ ରହିଲା, ଆପଣ ଯଦି ଦେଖିବେ 100ରୁ ସଂଖ୍ୟା ମଧ୍ୟ କମ୍ ବହୁତ ଜିଲ୍ଲାରେ ଆସୁଛି ଏବଂ ଏଇ ଚିତ୍ର ମଧ୍ୟ ଆହୁରି ସେ ଚିତ୍ରରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏବଂ 8ଟି ଜିଲ୍ଲାରେ ସଂକ୍ରମଣ ଯେଉଁ ହାର ରହିଛି 10% ଉପରେ ରହିଛି, ସେଥିରେ ମଧ୍ୟ ଆଗାମୀ ଦିନରେ ସୁଧାର ଆସିବ, ଏହି ଚିତ୍ର ମଧ୍ୟ ବଦଳିବ। ଏବଂ ପୁରା ଜନସାଧାରଣଙ୍କର ସହଯୋଗ ସହଭାଗିତା ଏଥିରେ ନିହାତି ଜରୁରୀ। ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ କଟକ ସହରବାସୀ ଏଥିରେ ସହଯୋଗ କରିଛନ୍ତି, ଏ ଗୋଟେ ମିଳିତ ପ୍ରୟାସର ଇଏ ଫଳାଫଳ। ଏବଂ କମିଶନରେଟ୍ ପୁଲିସର କର୍ମଚାରୀମାନେ, ଭାଇମାନେ, ଭଉଣୀମାନେ, ଟ୍ରାଫିକର ଯେଉଁ ଅଛନ୍ତି କର୍ମଚାରୀମାନେ ଦିନ ରାତି ଏକ କରିଛନ୍ତି, ନିଜ ପରିବାର ଭୁଲିଛନ୍ତି। ଏ ପ୍ରକାରର ଜଟିଳ ସମୟରେ ସେମାନଙ୍କର ଅବଦାନକୁ ମଧ୍ୟ ଭୁଲି ହେବନି। କଟକ ସହର ପୁରା ଆପଣ ଦେଖୁଛନ୍ତି, ଯେଉଁମାନେ ବି ଘରୁ ବାହାରିଛନ୍ତି ନିହାତି କିଛି ଜରୁରୀ କାମରେ ବାହାରିଛନ୍ତି ଏବଂ ସେମାନେ ତାର ଉତ୍ତର ରଖୁଛନ୍ତି କମିଶନରେଟ୍ ପୁଲିସ ଆଗରେ, ଆବଶ୍ୟକୀୟ ପ୍ରମାଣପତ୍ର, ପରିଚୟପତ୍ର, କାଗଜପତ୍ର ଦେଖାଉଛନ୍ତି ଏବଂ ତାପରେ ଯାଇ ସେମାନଙ୍କୁ ଛଡ଼ାଯାଉଛି। ପୁରା ପେଟ୍ରୋଲିଂ ଗାଡ଼ି ବୁଲୁଛି, ଆପଣ ଦେଖୁଛନ୍ତି ଟିମ୍ ବୁଲୁଛି ଦିନ ରାତି, ଏ ଚକକୁ ବିଶ୍ରାମ ନାହିଁ। PCR ଗାଡ଼ି ବୁଲୁଛି ପ୍ରତିଟି ଛକରେ। ବରିଷ୍ଠ ଯେଉଁ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ ଜୋନ୍ର ଏସିପି କୁହନ୍ତୁ, ନିଜେ ଡିସିପି କୁହନ୍ତୁ, ସମସ୍ତେ ତଦାରଖ କରୁଛନ୍ତି କୋଭିଡ-19ର କଟକଣାକୁ ସଠିକ ଢଙ୍ଗରେ ଅନୁପାଳନ କରାଯାଉଛି କି ନାହିଁ। ଏବଂ ଯେଉଁମାନେ ମଧ୍ୟ କିଛିଟା ଅମାନିଆ ଲୋକ ଥିଲେ କଟକ ସହରରେ, ସେମାନେ ମଧ୍ୟ ଏବେ ବୁଝିବା ଆରମ୍ଭ କରିଛନ୍ତି। ତାର ପ୍ରମାଣ ହେଉଛି ଏ ସୁନସାନ ରାସ୍ତାଘାଟର ନିର୍ଜନତା, ଏ ଖାଁ ଖାଁ ପରିବେଶ। ଏଇ ଚିତ୍ର କହୁଛି ଯେ ସେମାନେ ମଧ୍ୟ ଧୀରେ ଧୀରେ ବୁଝିଛନ୍ତି। ଆମେ ଆଶା ରଖିବା ଯେ ଶୀଘ୍ର ଏ ଅନଲକ୍ର ପ୍ରକ୍ରିୟା ଆଗାମୀ ଭବିଷ୍ୟତରେ ଆରମ୍ଭ ହେବ ଏବଂ ସେଥିରେ କଟକ ସହର ମଧ୍ୟ ସାମିଲ ହେବ।
ସହରବାସୀଙ୍କର ଜୀବନଧାରା ପୁଣି ସ୍ୱାଭାବିକ ହେବ, କିନ୍ତୁ ସମସ୍ତଙ୍କର ଏଇ ଯେଉଁ ମିଳିତ ସହଭାଗିତା ଏବଂ କଟକଣାକୁ ମାନିବାର ଯେଉଁ ମାନସିକତା, ଏଇଟା ବଜାୟ ରହିବା ଦରକାର। ଏ ଚିତ୍ରରେ ମଧ୍ୟ ସୁଧାର ଆସିବ ବୋଲି ଆମେ ଆଶା ରଖୁଛୁ। ଆପଣ ଦେଖୁଛନ୍ତି, ପୁରା ବାଦାମବାଡ଼ି ସୁନସାନ ରହିଛି। କାଁ ଭାଁ କେଉଁଠି କେମିତି ଲୋକମାନେ ଯାଉଛନ୍ତି। ନିହାତି ଜରୁରୀ କାମ ନଥିଲେ ଘରୁ ସେମାନେ ବାହାରି ନାହାନ୍ତି। ଜୀବନ ଅଧିକ ମୂଲ୍ୟବାନ ବୋଲି ସେମାନେ ବୁଝିଛନ୍ତି ଏବଂ ପୁରା ସହରରେ ଏଇଭଳି ଭାବରେ ଚିତ୍ର ରହିଛି। ଏପଟେ କାଳୀ ମନ୍ଦିର ଛକ କୁହନ୍ତୁ, ସେପଟେ ଦୋଳମୁଣ୍ଡେଇ, ରାଣୀହାଟ ଛକ, ବକ୍ସି ବଜାର ଛକ, ଚଣ୍ଡୀ ଛକ, କଟକ ସହରର ଯେଉଁ 30ରୁ ଅଧିକ ମୁଖ୍ୟ ଛକ ରହିଛି, ମୁଖ୍ୟ ସଡ଼କ ପଥ ରହିଛି, ସବୁ ଜାଗାରେ ଏଇଭଳି ଭାବରେ ଚେକପୋଷ୍ଟ କରାଯାଇଛି। 27ରୁ ଅଧିକ ନାକାବନ୍ଦୀ କରି ସେମାନେ ପୁରା କଟକଣାକୁ ସଠିକ ଢଙ୍ଗରେ ଲାଗୁ କରିବା ପାଇଁ ସମସ୍ତ ଶକ୍ତି ଖଟେଇଛି କମିଶନରେଟ୍ ପୋଲିସ। ସେପଟେ ମଧୁପାଟଣା ଛକର କଥା ଯଦି ଦେଖିବେ, ଜାତୀୟ ରାଜପଥ ଉପରେ ମଧ୍ୟ ଯେଉଁ କନେକ୍ଟିଭିଟି ରହିଛି ମଧୁପାଟଣା ଛକର, ସେଠି ମଧ୍ୟ 12ରୁ ଅଧିକ ପୁଲିସ କର୍ମଚାରୀ, ଟ୍ରାଫିକ କର୍ମଚାରୀ ସେଠି ମୁତୟନ ହେଇଛନ୍ତି। ଶିଖରପୁର ଛକ ପର୍ଯ୍ୟନ୍ତ ଗାଡ଼ି ବିଭିନ୍ନ ଜାଗାରେ
ବିଲକୁଲ ଜୟ, ଆମେ ତମାମ ଚିତ୍ର ଦେଖୁଛୁ। ନିହାତି ଭାବରେ କଟକରେ ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ବି ବହୁତ ପରିବର୍ତ୍ତନ ଆସିଛି। ଲୋକମାନେ ନିୟମକୁ ଅଧିକ ମାନୁଛନ୍ତି ବର୍ତ୍ତମାନ। କାଲି ଯେମିତି ସିଏମସି କମିଶନର ଅନନ୍ୟା ଦାସ ବି ପ୍ରେସମିଟ୍ରେ କହିଥିଲେ, ନିହାତି ଭାବରେ ଲୋକଙ୍କ ସହଯୋଗ ପାଇଁ ହିଁ ବର୍ତ୍ତମାନ ବଡ଼ ସୁଫଳ ଗୋଟେ ଆମେ ଉପଲବ୍ଧି କରିପାରିଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ଆଲୋଚନା କରୁଥିଲେ ଆମ ସହିତ, ସୂଚନା ଦଉଥିଲେ ଅଧିକ।